ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଅପିଲ ଥିଲା ଯେ ବର୍ଷେ ଯାଏଁ ଗୋଲ୍ଡ କିଣିବା ପାଇଁ ଆପଣ ଆଭଏଡ଼ କରନ୍ତୁ। ବହୁତ ଲୋକ କନଫ୍ୟୁଜ୍, କାହିଁକି ମୋଦି ସରକାର ଏମିତି କହିଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଇଣ୍ଡିଆରେ ଯେତିକି ଗୋଲ୍ଡର ଡିମାଣ୍ଡ, ତାର 99% ଇଣ୍ଡିଆକୁ ଇମ୍ପୋର୍ଟ କରିବାକୁ ପଡ଼େ, ବାହାର କଣ୍ଟ୍ରିରୁ କିଣିବାକୁ ପଡ଼ିଥାଏ। ତ ଆମର ବର୍ଷକୁ ଡିମାଣ୍ଡ ହେଉଛି 900 ଟନ୍, 800ରୁ 900 ଟନ୍ ଇଣ୍ଡିଆ ଡିମାଣ୍ଡ କରୁଛି ଗୋଲ୍ଡ ବର୍ଷକୁ। ତ ତାର 99% ଇଣ୍ଡିଆ ବାହାରୁ ଇମ୍ପୋର୍ଟ କରେ। 1% ଆମର ଗୋଲ୍ଡ ମାଇନ୍ସ ଯେଉଁ ଅଛି, ହୁଟି ଗୋଲ୍ଡ ମାଇନ୍ସ, ଯେଉଁଟା କର୍ଣ୍ଣାଟକରେ ଅବସ୍ଥିତ, ଆଉ ଗୋଟେ ଆପଣ ମୁଭି ଦେଖିଥିବେ କେଜିଏଫ୍, କୋଲାର ଗୋଲ୍ଡ ଫିଲ୍ଡ ମାଇନ୍ସ। ଏଇ ଦୁଇଟା ଗୋଲ୍ଡ ମାଇନ୍ସରୁ ଯେତିକି ଗୋଲ୍ଡ ଆମେ ପ୍ରଡ୍ୟୁସ୍ କରୁ, ସେ ଟୋଟାଲ ଡିମାଣ୍ଡର 1%। ବର୍ତ୍ତମାନ ତ କେଜିଏଫ୍ ଅଚଳ ଅବସ୍ଥାରେ ବି ଅଛି। ତା ମାନେ ଯେଉଁ 800 900 ଟନ୍ର ଡିମାଣ୍ଡ ଅଛି ବର୍ଷକୁ, ତା ଦେହରୁ ଆମେ ମାତ୍ର 1 ଟନ୍ ଗୋଲ୍ଡ ବର୍ଷକୁ ପ୍ରଡ୍ୟୁସ୍ କରିପାରୁଛୁ। ଆଉ ବାକି 99% ଗୋଲ୍ଡ ଆମକୁ ବାହାରୁ ଇମ୍ପୋର୍ଟ କରିବାକୁ ପଡ଼େ। ତ ସ୍ୱାଭାବିକ କଥା, ଇମ୍ପୋର୍ଟ କରିବାକୁ ପଡ଼େ ମାନେ ଆମକୁ ଡଲାରରେ କିଣିବାକୁ ପଡ଼ିବ। ତାହେଲେ ଡଲାରର ଡିମାଣ୍ଡ ଆମେ ବହୁତ କରୁଛେ, କାହିଁକିନା ଆମର ପ୍ରାୟ ସବୁ ଜିନିଷ ଆମେ ଇମ୍ପୋର୍ଟ କରୁଛୁ, ଯାହାଫଳରେ ଡଲାରର ଡିମାଣ୍ଡ ବଢ଼ୁଛି, କାହିଁକିନା ଆମକୁ ଡଲାରରେ କିଣିବାକୁ ପଡ଼ିବ। ସେଥିପାଇଁ ରୁପିସ୍ ତୁଳନାରେ ଡଲାରର ପ୍ରାଇସ୍ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯେଉଁ ୱାର୍ ଚାଲିଛି, ୱାର୍ ପାଇଁ ତେଲର ରେଟ୍ ମଧ୍ୟ ବଢ଼ୁଛି। ତ ଆହୁରି ଡଲାରର ଡିମାଣ୍ଡ ବଢ଼ି ବଢ଼ି ଯାଉଛି, କାହିଁକିନା ଆମକୁ ତେଲର ରେଟ୍ ବଢ଼ୁଛି ମାନେ ଆମକୁ ଆହୁରି ଅଧିକା ରୁପିସ୍ ଦେବାକୁ ପଡ଼ିବ ଡଲାର କିଣିବା ପାଇଁ। ତାହେଲେ ଯାଇକି ଆମେ ଡଲାର ଦେଇକିରି ଅଏଲକୁ ଇମ୍ପୋର୍ଟ କରିପାରିବା। ତ ଆମ ପାଇଁ ନିହାତି ଆବଶ୍ୟକୀୟ ଜିନିଷ ହେଉଛି ଅଏଲ୍, not gold. ସେଥିପାଇଁ ମୋଦି ସରକାର କହିଲେ ଯେ ଆପଣ ଗୋଲ୍ଡଟାକୁ ଟିକେ ଆଭଏଡ଼ କରନ୍ତୁ, ଯାହାଫଳରେ ଡିମାଣ୍ଡ କମିଗଲେ ବର୍ଷକୁ ଯେଉଁ 800 900 ଟନ୍ ଗୋଲ୍ଡ ଇଣ୍ଡିଆ ଇମ୍ପୋର୍ଟ କରୁଛି, ସେଇଟା ଯଦି ଇମ୍ପୋର୍ଟ କମିଯିବ, ସେଇ ଯେଉଁ ପଇସାଟା ବଞ୍ଚିବ, ସେ ଯେଉଁ ଡଲାରଟା ଆମ ପାଖରେ ବଞ୍ଚିବ, ଯେଉଁ ଡଲାରରେ ଆମେ ଗୋଲ୍ଡ କିଣିଥାନ୍ତେ, ସେ ଡଲାରରେ ଆମେ ଅଏଲ୍ କିଣିବା। କାହିଁକିନା ଅଏଲ୍ ନିହାତି ଜରୁରୀ, ଏନର୍ଜି ନିହାତି ଜରୁରୀ। ଏନର୍ଜି ଯଦି ଆମେ ନ କିଣିପାରିବା, ସଞ୍ଚିତ କରି ନ ରଖିବା, ତାହେଲେ ସବୁ ରେଟ୍ ବଢ଼ିଯିବ। ସେଥିପାଇଁ ଗୋଲ୍ଡ ହେଉଛି ଗୋଟେ ଲକ୍ଜୁରୀ ଆଇଟମ୍, ତାକୁ ଆଭଏଡ଼ କରାଯାଉ। ସେ ପଇସାଟା ଇଣ୍ଡିଆର ବଞ୍ଚିଲେ ସେଥିରେ ଅଏଲ୍ କିଣାଯାଉ। ସେଥିପାଇଁ ମୋଦି ସରକାର ଏଇ ଅପିଲ କରିଛନ୍ତି। କିନ୍ତୁ ଏହା ଲଙ୍ଗ ଟର୍ମ ସଲ୍ୟୁସନ୍ ନୁହେଁ। ଏହାର ଲଙ୍ଗ ଟର୍ମ ସଲ୍ୟୁସନ୍ ମୋ ପାଖରେ ଅଛି। ମୁଁ ଲଙ୍ଗ ଭିଡ଼ିଓ ବନେଇକିରି ଏହାର ଡିଟେଲ୍ସରେ ଆପଣଙ୍କୁ ଜଣାଇ ପାରିବି। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଆଗକୁ ଏ ବିଷୟରେ ଡିଟେଲ୍ସ ଭିଡ଼ିଓ ମୁଁ ଆଣିବି।